ଭଗବାନ ହୋଇଥିଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ କାହିଁକି ତାଙ୍କ ପିତାମାତାଙ୍କୁ କାରାଗାରରେ ବନ୍ଦୀ ଅବସ୍ଥାରେ ରହିବାକୁ ଦେଇଥିଲେ? ମାମୁଁ କଂସର ବଧ କରିସାରିବା ପରେ ପ୍ରଭୁ କୃଷ୍ଣ ପ୍ରଥମେ ଯାଇ ବନ୍ଦୀ ଅବସ୍ଥାରେ ଥିବା ତାଙ୍କ ପିତାମାତାଙ୍କୁ ଦର୍ଶନ କରିଥିଲେ। କୃଷ୍ଣ ପହଞ୍ଚିବା କ୍ଷଣି ସେଠାରେ ସମସ୍ତ ଦ୍ୱାର ଖୋଲି ଯାଇଥିଲା। ମାତା ପିତାଙ୍କ ହାତରେ ଲାଗିଥିବା ଝଞ୍ଜିର ମଧ୍ୟ ଫିଟି ଯାଇଥିଲା। କିନ୍ତୁ ପୁଅକୁ ଦେଖି ମା ଦେବକୀଙ୍କ ମନରେ ଟିକେ ହେଲେ ବି ଖୁସି ନଥିଲା। କାରଣ ଯଦି ସତରେ କୃଷ୍ଣ ଭଗବାନ, ତେବେ ଭଗବାନଙ୍କର ମାତା ପିତା ହୋଇ ମଧ୍ୟ କାହିଁକି ତାଙ୍କୁ ଦୀର୍ଘ 14 ବର୍ଷ କାଳ କଷ୍ଟ ଭୋଗ କରିବାକୁ ପଡିଥିଲା? ମାଙ୍କ ଠାରୁ ଏହି କଥା ଶୁଣିବା କ୍ଷଣି ସେ ତାଙ୍କୁ ପୂର୍ବ ଜନ୍ମର ଏକ ରହସ୍ୟ ବିଷୟରେ ଜଣାଇଥିଲେ। ପୂର୍ବ ଜନ୍ମରେ ମା ଦେବକୀ ରାଣୀ କୈକେୟୀ ଥିଲେ ଏବଂ ତାଙ୍କ ସ୍ୱାମୀ ଥିଲେ ରାଜା ଦଶରଥ। ସେହି ଜନ୍ମରେ ସେ ପୁତ୍ର ରାମଚନ୍ଦ୍ରଙ୍କୁ ଦୀର୍ଘ 14 ବର୍ଷ କାଳ ବନବାସ ପଠାଇଥିବାରୁ ଏ ଜନ୍ମରେ ତାଙ୍କୁ 14 ବର୍ଷ ଧରି କାରାଗାରରେ ବନ୍ଦୀ ହୋଇ କଷ୍ଟ ଭୋଗ କରିବାକୁ ପଡିଥିଲା। ମା ଦେବକୀ ପୂର୍ବ ଜନ୍ମର କଥା ଶୁଣି କାନ୍ଦି ପକାଇଥିଲେ ଆଉ ଏଭଳି ଏକ ଯଶସ୍ୱୀ ପୁତ୍ରର ମା ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ।